ଆମର ଯାଉଛୁ ଚିକେନ ଆଣିବା ପାଇଁ। ଏନ୍ଏଚ୍ ପୁରା ଅନ୍ଧାର ହେଇଯାଇଛି। ଲାଇଟ୍ ଲଗେଇଛନ୍ତି ଗଭର୍ଣ୍ଣମେଣ୍ଟ ବାଲା, କିଛି ମୂଲ୍ୟ ନାହିଁ ସେ ଲାଇଟ୍ର। ଖାଲି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନଭେଷ୍ଟ ହେଇକି ଖରାପ ହେଇକି ପଡ଼ିଛି। ଏନ୍ଏଚ୍ ଦେଖନ୍ତୁ, ପୁରା ଅନ୍ଧାର। ବର୍ତ୍ତମାନ ଆସି ବାରବାଟୀରେ ପହଞ୍ଚିଗଲୁ ଚିକେନ ନେବୁ ବୋଲି। ଠିଆ ହେଇଛୁ, ତାର ଦୋକାନ ଏବେ ବନ୍ଦ ହେବ। ଚିକେନ ଆମର କଟା ହେଲାଣି।
ସକାଳେ ଏମିତିଆ ଦରକାର ଥିଲା।
ହଁ, ଏଗୁଡ଼ା ସବୁ ବଡ଼ ମାଲ ହେଇଛି ବୋଧେ। ନା, ମୁଁ କରିନି। ତମର ଚିକେନ ଛେଲା ହଉଛି।
ଦେଖାଅ, ସେକଡୁ ଗଲେ ଦେଖାଅ।
ଏଇଟା ଆମର କିଣା ହଉଛି। ଏଇଟା ଗଲା। ତୋ ପିଙ୍କୁନା ଗୋଟେ କୋଉଟା ଗିଫ୍ଟ ଦବୁ ବା?
ଏଇଟା ଦେବେ, ଦେଖୁନା, ଏଇଟା ଦେମି।
ଏଇଟା ପିଙ୍କୁନା, ତୁ କୋଉଟା ଦବୁ କହ?
ମୋର ଏତେ ଜିନିଷ ନାହିଁ ଏଠି।
ହଁ, ତୋର ଅଛି।
ତୁ ଏ ଝୁରି ପ୍ୟାକେଟଟା ଦେଇଦେ। ଲେଖିଦିଅ ସେ ଉପରେ ଆଣ।
ଯୋଉ
ଏ ରମାକାନ୍ତ ଲେଖିଦେ। କୋଉ କଲରଟା? ଏ ନା ଲେଖା ହବ। ତୁ ଲେଖିଦେବୁ କି? ଆଉ ତୁ ବା ସେଠି ତମ ଇଏରେ ଲେଖୁ। ଆଉ ଏଠି ଲେଖିଦେ ରବୀନ୍ଦ୍ର ଆଉ କମଳା। ତୁ ତ ପୁରା ଆର୍ଟିଷ୍ଟ, ମୁଁ ଆଉ କଣ କରିବି?
କି କଥା, ଦୋକାନ ସଭା।
ବର୍ତ୍ତମାନ ଆମର ଚିକେନ ଆଉ କେକ୍ ଫେକ୍ ସବୁ ପଳେଇ ଆସିଲା ନେଇକି ମାର୍କେଟରୁ। ଆମର ସଉଦା ଚାଲିଛି, ଆମର ବାଛୁଛନ୍ତି ଆଳୁ ପିଆଜ, ଏବେ ବଛା ହବ। ଆମର ହିଟଲିଷ୍ଟ ଦୋକାନୀ, କୁଆଖିଆ ବଜାର ସବୁଠୁ ବଡ଼ ସଉଦା ବେପାରୀ। ଆଉ ସଉଦା ଫଉଦା କିଣା ହେଇ ଗଲେ ସେଠି ଘୋ ଘା ହବ, ଦେଖିବେ। ଆଉ ଯିବା ଚାଲ। ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହବ। ସବୁ ଜିନିଷପତ୍ର ଆୟୋଜନ ହେଇଗଲା। ନେପାଳ ଯାଇଛି ମସଲା ଫସଲା ରେଡ଼ି କରିକି ଆଣିବ, ପୁରା ଘୋ ଘା ହବ। ଶୀତ ପାଇଁ ମୁହଁ ଦେଖେଇନି। ବାକି ଭିଡ଼ିଓଟା ଆକ୍ଚୁଆଲି ମନେ ନାହିଁ, ଏତେ ବାଟ ଭିଡ଼ିଓ ହେଲାଣି, ଭିଡ଼ିଓ ମୋ ଷ୍ଟାର୍ଟିଂ କରିବା ମନେ ନାହିଁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଏବେ ଆମର ଚୁଲି ରେଡ଼ି ହେଉଛି, ଚଗୁଲ ତାର ବସିକି ଚୁଲି ଲଗାଉଛି। ଆଉ ମସଲା ମସଲି କିଛି ଆସିନି। ଆଉ ଇଏ ମିଷ୍ଟର କିରଣ କୁମାର, ଆଉ ଇଏ ଟେଙ୍ଗେ ଟେଙ୍ଗେ ଆସିଛନ୍ତି ଆଫ୍ରିକାରୁ। ଇଏ ତାଙ୍କ ବଡ଼ ଭାଇ ଟେଙ୍ଗେ ମିକ୍ସ ପ୍ରୋ। ଆଉ ଷ୍ଟାର୍ଟ ହେବ, ରୋଷେଇ ହେବ, ଘୋ ଘା ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ଆଉ ଘୋ ଘା କେରକେରା ହେବ। ଆମର ସବୁ ଜାଳ ଫାଳ ରେଡ଼ି ହେଇଗଲା। ଜାଳ ଫାଳ ରେଡ଼ି ହେଇକି ରାତିରେ ପୁରା ଗୋଟେ ଶୀତରେ ଭୋଜି ହେବ। ଟେଙ୍ଗେ ଟେଙ୍ଗେ ପ୍ରୋ ମ୍ୟାକ୍ସ, ଟେଙ୍ଗେ ଟେଙ୍ଗେ ପ୍ରୋ ମ୍ୟାକ୍ସ। ଆମର ମେନ୍ ହିଟ୍ ଟୋକା ଆସିକି ପହଞ୍ଚିଲେ ଲାଗମା। ଆଉ ପିଆଜ ପୁରା କାଟିକି ପୁରା ରେଡ଼ି କରିଦେଇ ସିଏ। ଆଉ ମସଲା କୁଆଡ଼େ ଗଲା ଲାଗମା? କଷା ହବ ସେଠି। ଆଉ ଏଠି ଚୁଲି ଲାଗୁଛି, କଣ ହବ? ବାଟଣ। ତୁ କୁଆଇଥିଲୁ କି? ଚୁଲି ଲାଗୁଛି, ଚୁଲି ଏପର୍ଯ୍ୟନ୍ତ ଲାଗିପାରୁନି। ଏବେ ରୋଷେଇ ହବ ନା ସେକି ଗଲେଣି। ଫାଇନାଲି ଆମର ହାଣ୍ଡି ମାନେ ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ ବହୁତ କଷ୍ଟରେ ନିଆଁ ଲାଗିକି ହାଣ୍ଡି ଡିସ୍ ବସିଲା। ଚାରିପାର୍ଶ୍ୱରେ ଆମର ଘେରି ରହିଛନ୍ତି ଖାଇବା ପାଇଁ ଭକୁଆ ଦଳ। ଆଉ ଗୋଟେ ତ ଭକୁଆ ଦେଖୁନୁ ଅନେଇଛି କେମିତି, କହିବୁ ଜର ପୁରେଇଲା କି। ଆଉ ତାପରେ ମେନ୍ ରୋଷେଇଆ ନାହାନ୍ତି, ଇଏ ଗୋଟେ ନିରାମିଷ ରୋଷେଇଆ। ଆଉ ଆଇଁଷ ରୋଷେଇଆ ପଳେଇଛନ୍ତି ଟିକେ ମାର୍କେଟ। ମାର୍କେଟରୁ ଆସିଲେ ଘୋ ଘା କରିବେ ମୁନା। ହେଲା ଆଉ
ତେଲ ପକା, ତେଲ ପକା।
ର ଟିକେ ଗରମ ହଉ, ପାଣି ମରୁ, ପାଣି ବା ଅଛି, ପାଣି ଅଛି, ପାଣି ମଲେ। ବର୍ତ୍ତମାନ ଆମର ତେଲ ପଇଲା, ସବୁ ଢାଳେ, ସବୁ ଢାଳିଲୁ, ସବୁ ଢାଳି ଦେ ଏକାଥରେ, ଆଳୁ ଡାଇରେକ୍ଟ ପକେଇ।
ଲାଗିବ, ଉଠିଯିବ।
ବାସ୍, ତେଲ ପଡ଼ିଗଲା।
ବାଉଲ ଥୋବେ।
ସେଠି ସବୁ ଧୂଆଁ କଲେଣି, ଦେଖୁନୁ ବୋକା ଚୋଦା। ବାଣ ଲାଗିଲା, ପୁରା ଭୟଙ୍କର।
ପିଆଜ ପକା, ପିଆଜ ପକା, ଫୁଟିଲା।
ଫୁଟିଲାଣି ତେଲ। ପିଆଜ ଆଣୁ, ପିଆଜ ଆଣ। ଏପଟୁ ଉଠୁ। ସାମାନ ଜିନିଷ କେତେବେଳୁ ଆସିସାରିଲାଣି, କିନ୍ତୁ
ପୁଣି ଲାଗିଲା।
ଆଉ ଗୋଟେ ଲାଗିଛି ବାଣ ଦେଖ।
ଆସ୍ ଗଙ୍ଗା ଯମୁନା। ଆଉ କେତେ ଆଇଲାଣି ସଉଦା, ଇଏ ସବୁ ବୁଲୁଛନ୍ତି, କାମ କେହି କରୁନାହାନ୍ତି। ପିଆଜ ପଡ଼ିଗଲା ବର୍ତ୍ତମାନ। ଆଲୋ ମା, କାମ ବା ପଡ଼ିଗଲା ଆମର ପିଆଜ। ପିଆଜ ଆଉ ଘୋଘା ହବ। ଏଠି ଆଉ ଗୋଟେ ଲାଗିଲା ଢୋ ପିସ୍ ଫୁଟା, ବାସ୍ ପୁରା ଏ କ୍ଲାସ୍ ଫୁଟିଲା। ଆଡ଼େ ରୋଷେଇ ଚାଲିଛି, ସିଆଡ଼େ ବାଣ ପୁରା ଫୁଲ ଘୋ ଘା ହେଲା। ଆମର ଚଗୁଲୁ ଏବେ ରୋଷେଇ କରୁଛନ୍ତି, ମେନ୍ ରୋଷେଇ ଆସିନାହାନ୍ତି, ଯାହା ପାଇଁ ଚଗୁଲୁ ରୋଷେଇ କରୁଛି। ମୁନା ଆସିଲେ ଘୋଘା କରିବ, ଇଏ ସାଙ୍ଗ ହେଇକି ମିଶିକି ଘୋଘା କରିବେ। ଆଉ ଏଠି ଦେଖ କ'ଣ ହଉଛନ୍ତି ସବୁ, ବାଣ ଫୁଟିବା ପାଇଁ ପାଗଳା। ଆମର ପିଆଜ ଅଲରେଡ଼ି ଅଧା ଅଧି ଜାରି ହେଇଗଲାଣି। ତାକୁ ଅନେଇଛି, କଞ୍ଚା ପିଆଜ ଖାଇଯିବ କି ଆଉ? ଆଁ?
ମୁଡ୍ ନାହିଁ କି ରୋଷେଇ କରିବାକୁ?
ଆଜି କ'ଣ ତମେ ଲାଗମା ଟଙ୍କା, ତମେ ଏମିତି ହେଲେ ହବ? ଆଁ? ମୁଁ ତାର ଗୋଟେ ବଢିଆ ସୁନ୍ଦର କଟେ ସେ କାଟିଛି, ତାକୁ ମୁଁ ଦେଖଉଛି। ପୁରା ପା ଲାଗମା ର ଏ ଟୋକା ଦେଖ, ପୁରା ସାଇଡ୍ ସାଇଡ୍ ଦେଖା। ପୁରା ଇଂଲିଶ କଟ୍ କାଟିଛି ଲାଗମା ଟୋକା। ମାନେ ଭୋଜି ହବ ମାନେ ତାର ଅଧା ଅବଦାନ, ତାର ଅଧା, ସେ ଅଧା କାମ ସିଏ ନିଜେ ଏକା କରିଦବ। ହଁ, ଲୁଣ ପକା, ହଁ ଅଳ୍ପ ପକା ଲୁଣ ପକେଇଦେ, ସବୁ ଯାକ ପକେଇଦେ, ପକେଇ ଦଉନୁ ହଁ, ସେ ଘାଣ୍ଟି ଦବ। ଲୁଣ ସବୁ ପଡ଼ିଲା। ଆଉ ଗୋଟେ
ବର୍ତ୍ତମାନ ଆମର ମସଲା ପଇଲା, ଲଙ୍କା ଗୁଣ୍ଡ ପଇଲା। ପକା ଶୀଘ୍ର ଶୀଘ୍ର। ଏଟା କଣ ହଳଦୀ ଗୁଣ୍ଡ ପଇଲା ଏବେ। ଗୋପାଳ ମସଲା ପକଉଛି ଗୋପାଳ।
ଆଉ କଣ ରହିଲା?
ଏଟା ଗରମ ମସଲା ପଇଲା। ଗରମ ମସଲା ନା?
ନା, ମିଟ୍ ମସଲା।
ମିଟ୍ ମସଲା।
ଏଟା କଣ? ଆଉ ଦିଟା ପକଉନୁ।
ହଳଦୀ ଅଧା ପକା ହେଇଛି।
ହଁ, ହଳଦୀ ଅଧା ପକଉ।
ଚାଲ
ର। ଫାଲତୁ।
ଏଟା କଣ ପଇଲା?
ଏଟା ହଉଛି ମିଟ୍ ମସଲା ବା।
ମିଟ୍ ମସଲା, ଦିଟା ମିଟ୍ ମସଲା।
ହଁ।
ବର୍ତ୍ତମାନ ଆମର ମସଲା ପୁରା ରେଡି। ଓ ରୋଷେଇଆ।
ରୋଷେଇଆ।
ବର୍ତ୍ତମାନ ଆମର ଚିକେନ ପଡ଼ିବ। ଚିକେନ ପଇଲା।
ଧରିବା ପାଇଁ ଗୋଟେ କଣ ଆଣନି।
ଧରିବା ପାଇଁ ଗୋଟେ କଣ ଦିଅ?
କଣ ହେଲା? ମୋବାଇଲଟା ପୁପୁଲି ଧରନି।
ସବୁ ଅଛି ସଂସାରରେ।
ଦେ ଜଲ୍ଦି ଦେ।
ବର୍ତ୍ତମାନ ଚିକେନ ପଇଲା ନା କଷା ହବ, ଗୁଗୁ କାଳିଆ ଖାଇକି ଘାଣ୍ଟିବ।
ବାଙ୍ଗୁର ଭିଡିଓ କରୁଛି ବାଙ୍ଗୁର ହାଇଟି।
ଲାଇଟ୍ ପଡିକି ତାଙ୍କ ମୁହଁ ଦୁଶୁନି, ଲାଇଟ୍ ପଡିକି ବି ତାଙ୍କ ମୁହଁ ଦୁଶୁନି ଗୁଗୁ କାଳିଆ।
ଧରିବାକୁ ଦେ।
ମୁଁ ନାଇଁ, 50 ଟଙ୍କା ନେଇ।
ତୁ ନାଇଁ କଣ କହିଲା?
ଆବେ ନା, ଚୁବୁନାଇ ପାଟି କରିବ ନା, ପାଟି କଣ?
ପଚାରିକି ଯାହା ବି ପାଗଳ, ମସଲା ନାହିଁ ଆଉ ଆଣ ନା ହେଲା, ଆଉ ଯେତିକି ଅଛି ସେତିକିରେ।
ହବନି, ତୁ ଜାଣିପାରୁ।
ବର୍ତ୍ତମାନ ଆମର କଷା ରେଡି, ପୁରା କଷା ରେଡି। ଆଉ କିଛି ସମୟ ପରେ ପାଣି ଦିଆଯିବ। ଆଉ
ପାଣି ଦିଆଯିବ, ପୁରା ହେଇଯିବ ରେଡି।
ଆଉ ବର୍ତ୍ତମାନ ଆଳୁ ପଡ଼ିଲା। ଏବେ ଆଳୁ ପଡ଼ି ଘଣ୍ଟା ଘଣ୍ଟି ହେଲାଣି ଚିକେନ। ଛୁଆ ସବୁ ଖାଇବା ପାଇଁ ରେଡ଼ି, ଛୁଆ ସାଙ୍ଗରେ ମା ବି ରେଡ଼ି ଖାଇବେ। ଆଉ ଆସିଛନ୍ତି। ଆଉ ବାପଲ ଅଧ କିଲୋ ଭଳିଆ ହବ ନା? ହଁ, ପଳଉଛୁ କ'ଣ? ଆଉ ଦେଇ ଦେଇଛି। ଆଉ ଭୋଜି ତ ହେଉଛି, ଭୋଜି ବ୍ଲଗ୍ଟାକୁ ଟିକେ ବେଶୀ ଭଲ ପାଇବା ଦେଉଛନ୍ତି, ଅଲଗା ବ୍ଲଗ୍ ଦେଖୁନାହାନ୍ତି। ସେଇଥିପାଇଁ ବାରମ୍ବାର ଭୋଜି ବ୍ଲଗ୍ ଆଣିବାକୁ ମୁଁ ବାଧ୍ୟ ହେଉଛି। ଆଉ ଗରିବ ଲୋକ, ଆପଣ ତ ଭିଡ଼ିଓ ଦେଖୁନାହାନ୍ତି, ପଇସା ତ ଆସୁନି, ଆଉ କ'ଣ ଆପଣଙ୍କୁ ଭିଡ଼ିଓ କରିବି? ପଇସା ଟିକେ ଆପଣ ଭିଡ଼ିଓ ଦେଖିଲେ ପଇସା ଆଇଲେ ଛୁଆଙ୍କୁ ଖୋଇବି, ଆପଣଙ୍କୁ ଭିଡ଼ିଓ ଦେଖେଇବି ନା କ'ଣ? ଠିକ୍ କହିଲି ନା? ଆଉ ଛୁଆ ଆମର ପାଣି ଦେଲେଣି, ବାସ୍। ବର୍ତ୍ତମାନ ଆମର ଭିଡ଼ିଓର ଯିଏ ମୁଖ୍ୟ ଆକର୍ଷଣ ସବୁବେଳେ ରହିଛନ୍ତି, ଫ୍ୟାନ୍ ଫଲୋଇଂ ତାଙ୍କର ଅଧିକ, ମିଷ୍ଟର ଲାଗମା, ସିଏ ତାଙ୍କ ବକ୍ତବ୍ୟ କିଛି ଦେବେ। ଆଜି ଆକ୍ଚୁଆଲି କୋଉ ର ଏ ର କିଏ ଭୋଜି ଦଉଛି, କିଏ କହ? ପିଙ୍କୁନା। ପିଙ୍କୁନା କାହିଁକି ଦଉଛି?
ତା ଜନ୍ମଦିନ।
ତା ଜନ୍ମଦିନ ତମକୁ ଆଜି ଦଉଛି, ତମେ ତାକୁ ଆଶୀର୍ବାଦ କରିବ ଚିକେନ ଖାଇକି। ଆଉ ତମ ଲାଗମା ଆଜି ବାହାରିନି, ଆଜି ତମର କ'ଣ ହେଇଛି କିଛି ଜଣା ପଡୁନି, ଆଉ ତମେ ଆଜି ସାଇଲେଣ୍ଟ ଅଛ। ବର୍ତ୍ତମାନ ଚିକେନ ଆମର ଘଣ୍ଟା ଘଣ୍ଟି ଚାଲିଲା, ପୁରା ଫାୟାର କରିଦେଲେଣି ଛୁଆ ଜାଳିକି ନିଆଁକୁ।
ଆଳୁଟା ସିଝି ଯାଉ, ତାପରେ ଯାଇକି।
ସିଝିଗଲା।
ସିଝିଯାଉ, ତାପରେ ପାଣି
କଲର।
ଡାଲମା ହେଇଗଲା। କଣ କହୁଛ ଲାଗମା? ତମେ ଟିକେ କୁହ, ଆମେ ଟିକେ ଖୁସି ହବୁ ତମେ କହିଲି।
ମହା କମିଲା ନା।
ତାପଲ, ତମେ ଖାଲି ହସି ଦଉଛ।
ଚିକେନ ବାଡେଇବ।
ଖାଲି ଖାଇଲା ବେଳେ ମୁହଁ ଦେଖାଉଛ, ଅଲଗା ବେଳେ ହସି ଦଉଛ। ଯୋଉ ତ ମୁହଁ। ତମେ ଆମର ଗୋଟେ ହେଭି ରୋଷେଇଆ, ଦେଖିଲା ବେଳେ ତମ ଲୁଣ ପକେଇବାକୁ ଖିଆଲ ନାହିଁ। ରୋଷେଇଆଙ୍କ ନାଁ ଜାଣିଛନ୍ତି ନା? ଇଏ ହନି ସିଙ୍ଗରଙ୍କ ସାନ ଭାଇ ମିଷ୍ଟର ମୁନା ସିଙ୍ଗର। ଲୁଣ ଅଲଣା ଖାଇବ, ଲୁଣ ପକେଇନି। ତମେ କଣ ପାଟିରେ ପୁରେଇଛ? କଣ ପାଟିରେ ପୁରେଇଛ? ଖଇନି ଖାଉଛ, ସେଇଥିପାଇଁ ତ ଚିକଣ ଦିଶୁଛ। କୋଉ ଫେସ୍ ୱାଶ ମାରୁଛ? ଚିକେନ ପୁରା ରେଡି ଆମର। ଚିକେନ ବର୍ତ୍ତମାନ ଆମର ରେଡି ହେଇଗଲାଣି। ଏବେ କେକ୍ ଫେକ୍ କଟା ହବ, ତାପରେ ଖିଆ ପିଆ ହବ, ସବୁ ଆପଣଙ୍କ ସାଙ୍ଗରେ ସେୟାର ହବ। ଚିକେନ ପୁରା ମାନେ ଦେଖ, ପୁରା ଅଲଗା ପ୍ରକାର ହେଇଯାଇଛି। ଚିକେନ ପୁରା ଅଲଗା ପ୍ରକାର ହେଇଯାଇଛି। ରୋଷେଇଆ ଆମର ମୁନା, ହନି ସିଂ ମୁନା ଆଉ ମେନ୍ ରୋଷେଇଆ ମୁହଁ ବୁଲଉଛନ୍ତି। ତାପରେ ଖିଆ ପିଆ ହବ, ସବୁ ସେୟାର କରିବି। କେକ୍ କଟା ହବ, ତାପରେ କେକ୍ କଟା ହବ। ଅପେକ୍ଷା କରିଥାନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ କ'ଣ ପଇସା ପଡ଼ୁଛି? ଆଙ୍ଗୁଠି ମାରିବେ, ସବସ୍କ୍ରାଇବ୍ ହବ। ଆଉ ବର୍ତ୍ତମାନ ଅଣ୍ଡୁ ଆମର କେକ୍ କାଟିବେ। ଏ, ତୋ ଜନ୍ମଦିନ, ତୁ କେକ୍ କାଟୁଛୁ? ଗୋଟେ ହାରାମ ଦାଦା। କେକ୍ ଆମର ରେଡି। ପାପଲ ହାରାମି, ତୁ କଣ କେକ୍ କାଟିବୁ? ବାର୍ଥଡେ ବୟ ନାହାନ୍ତି, କେକ୍ କାଟିବୁ।
ପଚାରି ଗଡ଼ ଗଡ଼ ଗୋଟେ ଗାଡ଼ି ବାଲା ଆସି ପିଟିଦେଲା ପୋଲିସ ଷ୍ଟେସନ।
କେକ୍ ପୁରା ରେଡି। ପାପଲ, ତମେ କେକ୍ ଟା ଗୋଟା ପୁରା ଖାଇପାରିବ ନା? ତମେ କାଇଁ ମୁହଁ ନୁଚଉଛ? ତମେ କୁଆଡେ ଯାଉଛ? ଆଁ, ଆଉ କାଣ୍ଡିଆ ପୁରା ଚାଷୀ ବେଶରେ ଅଛନ୍ତି, ଚାଷୀ ବେଶରେ। ଲାଗମା, ତମେ କଣ କହୁଛ କୁହ। ଆଜି ଚିକେନ ଭୋଜି ହଉଛି, ତମେ କେତେ ଖୁସି ଅଛ?
ଚାରିଥର ଚିକେନ।
ଚାରିଥର ଚିକେନ ଖାଇବ? ଚାରିଥର। ଆଉ ତମ ଘରେ ବା ହେଇଛି ଆଜି ଛାଡଖାଇ।
ଛାଡଖାଇ ମଟନ।
ମଟନ।
ସେଟା ବି ଖାଇଛି। ମୋମୋ ଚିକେନ ଖାଇଛି, ଆଉ ଯୋଉ ଚିକେନ ପକୋଡ଼ା ଖାଇଛି, ପୁଣି ଏଠି ଚିକେନ, ପୁଣି ଘରେ ଚିକେନ।
ତ ମଣିଷ ଛାଡିକି ଆଉ ସବୁ ଖାଇଦବ ତ?
ମଣିଷ ଖାଇବି।
ମଣିଷ ବି ଖାଇଦବ?
ଏ ପନିର ଜଡି ଯୋଉ ପସନ୍ଦ।
ବାର୍ଥଡେ ବୟ ଆସିଲେ, କେକ୍ କଟା ହବ। ଆଉ ସେପଟୁ ଯା, ସେପଟୁ ଯା। ନା, ସେଇ ପଟକୁ ଯାଉ, ସେଇ ପଟୁ, ତୋ ପଟକୁ ଯାଉ। ଆଉ ମହମବତୀଟା ଲଗେଇଲୁ ନା? ମହମବତୀଟା ଆଣିଛ କଣ ପଛ ଆଡେ ଦେଇକି ଜାଳିବ? ମହମବତୀ ଲଗା। ଅଣ୍ଡୁ ମୁଖ୍ୟ ଆକର୍ଷଣ। ଅଣ୍ଡୁ ଆଜି ଚକ୍। ରଚିଲା ନା ଲାଗିଲା। Happy birthday. ଆଉ ଗୋଟେ ଲାଗିଲା ଇଆଡ଼େ। କେକ୍ କଟା ହେଲା।
Happy birthday, happy birthday ଲଣ୍ଡିରି, happy birthday ଲଣ୍ଡିରି।
Cake ଇଏ ବା ଖାଇବାରେ ଏକ୍ସପର୍ଟ, ଖାଇଯା।
Happy birthday ଲଣ୍ଡିରି।
ଟିକେ ଟିକେ ପାଟିରେ ମାରିଦେ, କାଟିକି ଦେଇଦବା ସବୁ। ବାସ୍ ବାସ୍, ହେଇଛି। ହଁ, କେକ୍ କଟା ହବ। ଆମର କେକ୍ କଟା କାର୍ଯ୍ୟକ୍ରମ ସରିଗଲା, ଏବେ ଖିଆ ପିଆ ଷ୍ଟାର୍ଟ ହବ। ସବୁ ଛୁଆ ଯୋଉ ହୋ ହାଲା କରୁଛନ୍ତି କୁହନା, ସବୁ ହୋ ହାଲା ହେଇକି ଯାହା ହଉଛନ୍ତି। ଆଉ ଖିଆ ପିଆ ଷ୍ଟାର୍ଟ ହବ ବର୍ତ୍ତମାନ। ଆମର କେକ୍ ଫେକ୍ ରେଡି ସବୁ। କଣ ହଉଛନ୍ତି ସବୁ ଦେଖ। ଚୁଲି ଭିତରେ ବାଣ ପକେଇ ଦେଇଛନ୍ତି। ମସଲା ରେଡି। ଛୁଆ ଆମର ବସିଲେଣି ସବୁ ଖାଇବେ ବୋଲି। ଖାଇବେ, ବଢା ବଢି ଷ୍ଟାର୍ଟ ହେଲା। ଗୋଳା ର ଗୋଳା।
ଗରମ ମସଲା ପକେଇଛ?
ହଁ।
ଭାଇ।
ସାଦା ଖାଇଲେ ବସୁନା।
ଭାଇ।
ଛୁଆ ଆମର ସବୁ ବସିଛନ୍ତି, ଖାଉଛନ୍ତି। ସେଠି ଆଉ ଗୋଟେ ହଣ୍ଡୁ ଦେଖ, ଆଇଁଷ ଖାଇବ କିନ୍ତୁ ସାଧା ଉପରେ ଯାଇ ମୁହଁ ଗଳେଇଲାଣି। ସବୁ ଖାଇବ, କିଛି ଛାଡ଼ିବନି। ସୁଜଲ, ଖାଇବା କୋଉଭଳିଆ ହେଇଛି? ମୋର ବା ଗୋଟିଏ। ମୁଁ ରୁଟି ଫୁଟି ଆଣିନି, ଆମ ଘରେ କିଛି ହେଇନି। ପାପଲ।
ମୋର ଟିକେ ଭାତ ନେଇଯିବ।
ତୋର କଣ ଖାଇବା? ତୋ ଭଲ ହେଇଛି ନା ଖାଇବା? ଆଁ? ହଁ, ଖାଇବା ବର୍ତ୍ତମାନ ଆମର ରେଡି। ନା ନା, ରୁଟି ଚିକେନ। ସିଏ ତାର ଅଣ୍ଡୁ ତାର ଖାଇଲାଣି, ରେଟ୍ କରିନି ଆଉ। ଆମେ ଖାଇବା, ଖାଇକି ଟେଷ୍ଟ କରି କହିବା। ନାନୁଳା ଶଳା ହୋଟେଲ ବାଲା ପୋଡ଼ି ଦେଇଛି, ପୋଡ଼ି ଦେଇ ଏବେ ମୋ ହାତ କଳା ବି।
ହାତ କଳା କହୁଛି ନାନେ ପୋଡ଼ି।
ମୋ ହାତ କଳା, ମୁଁ କହୁଛି ପୋଡ଼ି ଦେଇଛି। ଖାଇକି ଟେଷ୍ଟ କରିବା।
ପାପଡ଼ ବା ମାଗୁନି। ପାପଡ଼।
ପାପଡ଼ ଭାତ ଖାଇବ।
ଏବେ ନାନ ମାଗୁଥିଲେ।
ଝୋଳରେ ଗୋଳେଇବା।
ତୁ ଗପୁଛ, ତୁ ଖାଇବୁ ଭାତ ଖାଉଛି, ତୁ ରୁଟି ଖାଉନୁ, ତୁ ଗପୁଛ ଚାଲାକି।
ଚିକେନ ଦେ ଦେ, ଅଣ୍ଡୁ ଦେ, ତୋର ଏଥର ଅଛି।
ବଢ଼ିଆ ହେଇଛି। ଭଲ ହେଲେ ଖାଇମୁ, ନହେଲେ ଖାଇମୁ। ପଇସା ଖର୍ଚ୍ଚ ହେଇଯିବ, ଆଉ ମାଗଣା ହେଇଛି। ଚିକେନ କିଲୋ 240 ଟଙ୍କା। ଖାଇମୁ ସବୁ ଯାକ।
ଗୋଟେ ବି ରହିଗଲା। ଚିକେନର ଗୋଟେ ଆଂଶ ବି ରହିବା ପାଇଁ ଦବୁନି।
ସବୁ ଖାଇମୁ, ସବୁ ଖାଇ ଧୁଆଁ କରି।
ତୁ ଖାଇବୁ ଏକାଟା ଗୋଟେ ବାଲ୍ଟି, ତୁ ଆଂଶ ଦେବୁ।
ଖାଇ କଥା ହଉଛି।
ଏତେ ରେଟ୍ କଣ ବେ?